କବି ଗଙ୍ଗାଧର ମେହର ଲେଖିଛନ୍ତି, ପଲ୍ଲୀ କବି ଗଙ୍ଗାଧର ମେହର ପ୍ରଣବଲ୍ଲଭ କାବ୍ୟରେ କହିଛନ୍ତି ଯେ ନାରୀ ଶିକ୍ଷା ବିଷୟ ନେଇ ଯୋଡ଼ିଏ ପଦ କହୁଛି ମା, ଯେ କାହାର କେମିତି ତମେ ସେବା କରିବ,
କଣ ବୋଲି? ଆଚ୍ଛା।
ହଁ।
ବାବୁଙ୍କ ପାଖରେ ତମକୁ ରଖେଇଥିବେ।
ଆଚ୍ଛା।
ହଁ, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀ ସେବା ନାରୀ
ହଁ।
ଧର୍ମ।
ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ଦେବତାଙ୍କ ଅପବର୍ଗ ମାଗୋ, ଦେବତାଙ୍କ ଅପବର୍ଗ।
ସ୍ୱାମୀ ପ୍ରତି ଭକ୍ତି ଅର୍ପି ତୁ କରିବୁ କର୍ମ, ମାଲ ଅର୍ପି ତୁ କରିବୁ କର୍ମ।
ମାଲ ଅର୍ପିତ କରିବି କର୍ମ।
ମଣିମା, ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ଦେବତା, ସ୍ୱାମୀ ହେଲେ ସର୍ବସର୍ବା।
ଦିଟା। ଆଚ୍ଛା।
ସ୍ୱାମୀଙ୍କର ପାଦ ସେବା କରିବ।
ହଁ।
ଇହକାଳ ପରକାଳର ଦେବତା ହଉଛନ୍ତି ମା ସ୍ୱାମୀ।
ସ୍ୱାମୀ।
ସ୍ୱାମୀଙ୍କ ବୋଲ ମାନିବ, ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହେବ, ସ୍ୱାମୀଙ୍କ ସୁଖରେ ସୁଖୀ ହେବ,
ହଁ। ସୁଖୀ ହବ।
ହଁ।
ସ୍ୱାମୀଙ୍କର ସେବା କରି ଚଳିବ ଲୋ ଝିଅ।
ହଁ।
ଆଉ କଣ କରିବ ମା?
କଣ?
ନିଜ ହାତେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀଙ୍କୁ ଅନ୍ନ
ଅନ୍ନ ବ୍ୟଞ୍ଜନ।
ଭୋଜନ ସମୟେ ପାଖେ ଉଭା ହୋଇ ଧରି ଚାଲିବୁ
ବ୍ୟଞ୍ଜନ।
କାଉ କଳା ବଗ ଧଳାଲ ମକର, କାଉ କଳା ବଗ ଧଳା, ସହି ନ ପାରିଲେ ଘଇତା ଜଳାଲୋ, ଦିଅରକୁ ଧରି ପଳା।
ହେଇ! ଅପାତ୍ରିକଟା ହେ বলছি, ସ୍ୱାମୀର ଜଞ୍ଜାଳ ସହି ନ ପାରିଲେ ଦିଅରକୁ ଧରି ପଳା। ତା ଶିଖେଇ ଆଇଛୁ ରେ ପୁଅ? ହଁ, ଶିଖେଇ ଆଇଛୁ ଯାଅ।
ଆଉ ସବୁବେଳେ ଘଇତାଟା ମଦ ପିଇ ଯାଇକି ସବୁବେଳେ ବାଡ଼ା ପିଟା କଲେ କେତେ ସମ୍ଭାଳିକି ରହିବ ରେ?
ହେଲେ ସମ୍ଭାଳିବ, ତାକୁ ବୁଝେଇବ କେମିତି? ବୁଝାବୁଝି କରି ସଂସାର, ସେ ସଂସାର
ବୁଝାବୁଝି ବୁଝାବୁଝି ଯୋଗ ପହଲାନି।
ବୁଝିବାର
ଏବେ ସବୁ ସଜାସଜି ସଜେଦା କଣ।
ର বলছি, ଦିଅରକୁ ଧରିକି ଯିବ ପୁଣି। ଏ ମା, ଏ ନିଜ ହାତରେ ନିଜେ ରୋଷେଇ କରିବ, ସ୍ୱାମୀଙ୍କୁ ଖାଇବାକୁ ଦେବ, ସ୍ୱାମୀ ଖାଇବା ସମୟରେ ତାଙ୍କ ପାଖରେ ଜଗି ବସିବ।
ଯାଉ ଯାଉ।
ନିଜେ ଖୁଆଇବି।
ହଁ,
ଆଉ ସରିଗଲେ କିଅଣ କହିବି ଜାଣିଛ ନା?
କଣ କରିବ?
ଆଜ୍ଞା ଆଜ୍ଞା ଦେଇ।
ସ୍ୱାମୀ। ହଁ ବା।
ହଁ।
ସ୍ୱାମୀ, ଆଉ କଣ ଦେବି?
ହଁ, ଆଉ କଣ ଦେ?
ଏ
ଏଇଟା କଣଟା ନବଲ ତତେ?
ସେ ଖାଇବା ଥିଲେ ଖାଇବନି, ଅଧ ଥାଳି ଉଠି ପଳିବ।
ହଁ, ଆଉ ରହିବ କି ରେ?
ସେ ଦାସ ଭଳିଆ
ହଁ,
ହେଲାନି।
ଦେଇ ରେ ଚିକେନ ପିସ୍ ଦେଇ
বলছি ଆଉ କଣ ଦେଇ?
ହେଲାନି।
ପୁରା କାଢି ଦେବି
ନାଇଁ, ନରମରେ କହିବ, ସ୍ୱାମୀଙ୍କର ଦୁଃଖ ବୁଝିକିରି ମା ମନ ଚିହ୍ନିକିରି ଆହାର ଭୋଜନ
କରି କରି ଛାଡ଼ିବି।
ଦବ।
ଦବ, ବୁଝିଲ ମା?
ଆଚ୍ଛା, ହଁ।
ତାପରେ କଣ କରିବ ମା?
କଣ?
ଆଗ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠୁଥିବୁ ପ୍ରତିଥରେ, ମାଗ ଉଠୁଥିବୁ ପ୍ରତିଥରେ।
ପ୍ରତିସରେ
ପ୍ରତିଥରେ।
ଅର୍ଜୁନ ବିବାହ ହେଲା ହେ ସୁଜନେ, ଅର୍ଜୁନ ବିବାହ ହେଲା 15 ମାସରେ 5ଟା ପିଲା ଯେ ମାସକୁ କେତେ ପଡ଼ିଲା? ଆହା ମାରିବ
ଥ ଥ, ସେ କହିବନି, ରହିଥା ଆଜ୍ଞା,
ମାରି ମାରି ମାରି
ଗୋଟେ ବଡ ମୋବାଇଲଟା ଧରେଇ ଦିଅ,
କହିବନି ଆଉ।
ମାରି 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 ମାରିଦେରେ ହାଇବାରେ ପୁଅ, ମାରି ମାରି
ତା ସେ କାଲକୁଟର ମାରୁଥିବ।
ଏ ରହ ରହ, ହେଇ ତୁ ଯୋଉ କହିଲୁ ପୁଅ 15 ମାସରେ 5ଟା ପିଲା, କେମିତି 15 ମାସକୁ 5ଟା ପିଲା ହବ କହ?
5ଟା ପିଲା। କାଲୁକଟ ଧରିକି ବସିଲେ ହେଇଯିବ।
କାଲକୁଟର ଧରି ବସିଲେ ହବ?
ଅର୍ଜୁନକୁ ଧରି ବଇଥିବ।
ବସ ଆଜ୍ଞା ବସ। ଏ ମା, ସ୍ୱାମୀଙ୍କ ଭୋଜନ ପରେ ଭୋଜନ କରିବ, ସ୍ୱାମୀ ଶଯ୍ୟାକୁ ଗଲେ ଶଯ୍ୟାକୁ ଯିବ, ସ୍ୱାମୀ ନ ଉଠିବା ପୂର୍ବରୁ ଉଠିକି ନିଜର କାର୍ଯ୍ୟକ୍ରମ କରିବ।
ହଁ। ନ ଡାଳୁ।
ଆଉ କଣ କରିବ ମା?
କଣ?
ଶାଶୁ ଶ୍ୱଶୁରଙ୍କ ସେବା କରୁଥିବୁ, ଗୃହର ଦେବତା।
ଦେବତା ମଣି।
ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବ ସମ୍ପଦର
ସର୍ବ ସମ୍ପଦର
କିଛି ଦିଶିଲାନି କୁଆଡ଼େ କିସ କରିକିରି ଆଁ? ତେଣୁ କରି ବୁଦ୍ଧି ଭଲ ନାହିଁ ୟାର।
ହେଲା ଯେ ସିଏ ଯୋଉ କହିଛି ଠିକ କହିଛି।
କେମିତି କହିଛି?
ଦୁଆରୀ ଶ୍ରୀକୃଷ୍ଣଙ୍କୁ ସତ୍ୟଭାମା।
ରହ।
ସିଏ ଯୋଉ ଠିକ କହିଛି ଆଉ। ବାଛି ବାଛି।
ମୁଁ ଭୁଲ କହିଛି କି?
ନାଇଁ, ତୁ ସବୁ ଜାଗା ଠିକ କହୁଛୁ, ଆଉ କୋଉଟା ଭୁଲ କହୁଛୁ?
ମୋ ଉପରେ ରାଗୁଛୁ ରେ ଦାରି ପିଲା ନେଇକିରି।
ବଟ୍ ଦାରି ପିଲା ବୋଲି କଣ ଗାଳି କରୁଛୁ ଏବେ?
ଗାଳି କରିଦେଲା।
ମୁଁ ଠିକ କହିଲେ ରେ ମୋ ଉପରେ ରାଗୁଛୁ।
ଏବେ ଆଉ ଥରେ ଦାରି ପିଲା କହିଲୁ।
କିଏ?
ତୁ କହିଲୁ।
ବାପା କଣ କହିଲି? ମୁଁ ଗାଳି କରୁଛି କି? କଣ କହିଲି ତମେ ନିଜେ କୁହେ।
ଗାଳି କଲୁ କାଇଁ? ପଚାରିଲୁ କାହାକୁ ପଚାର, ଦାରି ପିଲା ବୋଲି କହିଲୁ ଏବେ?
ମୁଁ ଦାରି ପିଲା କହିନି ଏ।
ହଁ।
ମତେ ଖାଲରେ ଗାଳି କରୁଛୁ ରେ, ଦୁଆରୀ ପିଲା ବୋଲି କହିଛି।
ଦେଖ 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 ଦେଖ, ସଙ୍ଗେ ସଙ୍ଗେ ଉଲ୍ଟେଇ ଦେଲା ଜୀବଟାକୁ, ଉଲ୍ଟେଇ ଦେଲା ଦେଖ।
ପଚାରୁନୁ ବାପାକୁ ପଚାରୁନୁ କହିଛି।
ଏଣୁ କରି କହୁଛନ୍ତି ଜୀବରେ ହାଡ଼ ନାହିଁ ବୋଲି। ଏବେ କହିଲା ଦାରି ପିଲା ବୋଲି, ଏବେ ବୋଲୁଛି ଦୁଆରୀ ପିଲା ବୋଲି କହିଲି ନା।
ଜୀବରେ ହାଡ଼ ନାହିଁ।
ହଁ, ସଙ୍ଗେ ସଙ୍ଗେ ଉଲ୍ଟେଇ ଦଉଛି ଦେଖୁନ। ଏ ମା, ଏ ଶାଶୁ ଶ୍ୱଶୁର ହେଲେ ଧର୍ମର ବାପା ମା, ତାଙ୍କର ବୋଲ ମାନିବ, କଥା ମାନିକିରି କାର୍ଯ୍ୟକ୍ରମ କରିବ ମା।
ହଁ,
ଆଉ କଣ କରିବ?
ଆଉ କଣ କହିବି?
ଆଗ ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଳ୍ପକେ କରିବୁ ସ୍ନେହ। ମନା ହୋଇଲେ କୋଳକୁ ଆଣିବୁ।
ଆଉ ସୀତା ମୁହଁ ଦେହ ମାଲ, ଆଉ ସୀତା ମୁହଁ ଦେହ।
ମାଲୋ ଶୁଖିଲା ମାନିଆ ଚୁନା ଲୋ ମକର, ଶୁଖିଲା ମାନିଆ ଚୁନା। ସ୍ୱାମୀ ମଲା ବୋଲି ଦୁଃଖ କର ନା ତ ପେଟର ପିଲାକୁ ଅନା, ଆହା ପେଟର ପିଲାକୁ ଅନା।
ଯୋଉ ସେ ମେଡିସିନଟା ଦେଇଥିଲୁ ନା? ଦେଇଥିଲୁ ରେ।
କଣ ପାଇଁ ରାଗୁଥିଲ? ମୁଁ ତ ତୋ ଭଲ ପାଇଁ ମୁଁ କହୁଛି।
ମୁଁ ରାଗିନି ତ।
ଯଦି ସ୍ୱାମୀଟା ମରିଯିବ, ପେଟରେ ପିଲାଟା ଥିବ, ବେଶୀ କାନ୍ଦା ବୋବା କଲେ ସିଏ ହେଲେ ଚାଲିଯିବ ନା ନାଇଁ ରେ?
ତୁ ବେଶୀ ଭବ୍ୟ ଜ୍ଞାନ ଜାଣୁଛୁ ରେ ପୁଅ।
ଏ ଜ୍ଞାନକୁ ମତେ ବେଶୀ ଭଲ ଜଣା।
ଭଲ ଭବ୍ୟ ଜ୍ଞାନ ଯାକ ରଖିଛି ଏ ମା ଏ।
ହଁ,
ଏଣୁ କରି ନଣନ୍ଦକୁ ସାନ ଭଉଣୀ ତୁଲ୍ୟ ମନେ କରିବ ତାଙ୍କୁ।
ନଣନ୍ଦକୁ ସାନ ଭଉଣୀ ଭଳିଆ।
ହଁ,
ହଁ, ଏଇଟା ତ ମୁଁ ଜାଣିଛି।
ସାନ ଭଉଣୀ ପରି ସ୍ନେହ ମମତା ଦବ।
ଏତା ନାହିଁ,
ଭୁଲି ଗଲୁ,
ହଁ
ଘରେ କିଏ ନଥିବ,
ଭୁଲି ଗଲୁ।
ହଁ
ନଣନ୍ଦର ଭାଉଜର ଥିବେ। ଧନ୍ୟ ମୁଁ ଅଛି, ମୋ ନଣନ୍ଦ ଅଛି।
ହଁ
ଛାତ ଉପରୁ ପଳେଇବୁ, ଆଶା କୁନି ମୁନି ମୁଣ୍ଡ କୁଣ୍ଡେଇ ଦେଇ, ଉକୁଣି
ହଁ
ଏ
ବାଛି ଦେଇ, ସୁଅ ଲଗେଇ ଦେଇ ଡାକିଦେଲେ ସେ ପଳେଇବ ମୋ ସାଙ୍ଗରେ।
ହଁ।
ଯେତେବେଳେ ଯିବ ହରି ବାଲକୁନି ଉପରୁ ଡାକି ଧରି ପଳେଇ କହି ହଇ କିଏ କୁନି ତଳେ କିଏ ଡାକୁଛି, ସେ ଏମିତି ଗଳି ଗନେଇଲା ବେଳକୁ ତ ଦିଟା ଗୋଡ଼ ଧରି ଛାଡ଼ିଦେବି ଆଉ।
ହୁଁ। ଯଦି ଲ ଝିଅ ମରୁ ମରୁ ମରିଗଲା ତ ଭଲ କଥା, ଯଦି କିଏ ନଥିବ, କିଏ ଦେଖିନଥିବ, ମରିଗଲା ବୋଲି କହିଦଉ।
ଇ ତା ମା
ରାମ ନାମ ସତ୍ୟ।
ଯଦି ଛୋଟି କେମ୍ପି ହେଇଯିବ କୋ ସଜରେ ବଞ୍ଚିଯିବ।
ତାର ହଗ ମତ କାଢୁଥିବ, ଆଉ କିଏ କାଢିବ?
କାଢିବ ଯେ କାଢିବ, ଆଉ ଅଣ୍ଡ୍ରାର ମାଇକିନା ହବୁନୁ, ଶାଶୁଘରର ବୋଉ ହବୁନୁ, ବାଡେକି ଦାଣ୍ଡରୁ କାଢିବେ ଠିଆ କରିବେ ଅଛି।
ଆଉ ଘଇତାର ମାଇକିନା ହବନି ତ ଲଙ୍ଗଳା କରିଦେ।
ଏକ जाएगा तो दूसरा आएगा।
ହଁ, କେତୁଟା ଏମିତି କରୁଛୁ ବା?
ଆଏ ଆଏଗା ନା ତତେ କିଏ
ହେଁ,
ଏଇ
କହେଗା କହେଗା ମତେ ହିନ୍ଦୀ ବାତ ଆଉତି ହେ।
ଏ ରହ। ସେ ଯୋଉ କହୁନାହାନ୍ତି କିଏ, ଆଜିକାଲି ବାପା ୟୁଜ୍ ଆଣ୍ଡ ଥ୍ରୋ ହେଇଗଲାଣି।
ହଁ ହଁ ହଁ।
ଆଜିକାଲି ୟୁଜ୍ ଆଣ୍ଡ ଥ୍ରୋ। ଆଉ କଂସା ବାଜିବାକୁ ସମସ୍ତଙ୍କୁ ଟିକେ ହାଲିଆ ବାବୁ, ପ୍ଲେଟ୍ ଧରିଲା, ଖାଇଲା, ପ୍ଲେଟ୍ ଫୋପାଡ଼ିଲା।
ହଁ
ବପେଇ
ହଁ, ସିମିତିଆର ମା ତମେ ୟୁଜ୍ ଆଣ୍ଡ ଥ୍ରୋ କରି ବୋଲୁଛ ତାଙ୍କୁ ନେଇକିରି। ହଁ,
ସେତେବେଳକୁ ସରିଯାଇଥିବ, ହାତକୁ ଦି ହାତ ହେଇଯାଇଥିବ, ତାଙ୍କେ ଛାଡ଼।
ବୋଲେ ତାର ଯେତିକ ସବୁ ମୁଣାରେ ମାରିବୁ ଆଉ ଗୋଟେ ଧରି ଚାଲୁ। କେତେ ସଜ ପଡିছিল ତତେ, ଆହୁରି କିନ୍ତି ମାଇପ ହବୁ ତାକୁ ବୋଲୁଛୁ।
ବାଏ ବାଏ ଦୁବାଇ।
ରହ ଆଜ୍ଞା, ଗ୍ରହଣ କରିଦିଅନ୍ତୁ, ଗ୍ରହଣ କରିଦିଅନ୍ତୁ।
ରକ୍ଷକ ନା।
ରଖ ବାହିନୀ, ତମେ ହୁଅନ ଅବୁଝା ହୁଅନ, ସମୟ ହେଲାଣି, ଆସ।